ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ହି ଭଲରେ ଅଛନ୍ତି ନା? ଆମେ କାଜଲ ଚନ୍ଦ୍ର ବହୁତ ହି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଘରେ ରୁହନ୍ତୁ, ବହୁତ ସୁସ୍ଥ ରୁହନ୍ତୁ। ଆସନ୍ତୁ ଆମ ନ୍ୟୁ ବ୍ଲଗ୍ ଆରମ୍ଭ କରିବା। ସକାଳୁ ଉଠି ସବୁ କାମ ସାରି ଯାଉଛି ଏବେ ଆଳୁ ଭାଜି ଦିଏ। ସାରଙ୍କୁ କ'ଣ ଆଜି ଆଳୁ ଭଜା ଖାଇବାକୁ ମାନେ ଇଚ୍ଛା ହେଉଛି। ତେଲୁଗୁରେ କୁହନ୍ତି ପଟାଟୋ ଫ୍ରାଏ చేసుకుతా తినడానికి చాలా ఇష్టం అవుతుంది చెయ్యి। ସେଥିପାଇଁ ମୁଁ କରୁଛି, ଆଳୁ ଭାଜୁଛି। ଚାଲନ୍ତୁ ଦେଖିବା ସିନା ଆଳୁ ଭାଜିବା ପାଇଁ, କିନ୍ତୁ ଆଳୁ ନାହିଁ, ଏଇ ଦୁଇଟା ମାତ୍ର ଅଛି। କ'ଣ କରିବା, ସେଇଥିରେ ଆଡ଼ଜଷ୍ଟ କରିଦେବା ଆଉ ସାରଙ୍କୁ ଖାଇବାକୁ ଦେଇଦେବା। ଆଉ କରିବା ସାଙ୍ଗମାନେ। ଏପଟେ ଆଳୁ ଖାଆନ୍ତିନି ବେଶୀ। ଆମ ସେପଟେ ହେଲେ ପ୍ରବଳ ଆଳୁ ଖାଆନ୍ତି, ଏପଟେ ଆଳୁ ଜମା ବି ଖାଆନ୍ତି ସାଙ୍ଗମାନେ, ଜମା ବି ଖାଆନ୍ତିନି। ମୁଁ ଏଇଠିକି ଆସି ତାଙ୍କୁ ଅଭ୍ୟାସ କରେଇଛି ଆଳୁ ଖିଆ, ହେଲେ ଏପଟେ କେହି ବି ଖାଆନ୍ତିନି ଆଳୁ। ମାନେ ଆଳୁ କାଟି ଦେଇଛି। ଡିସ୍କୋ ଦୋଳି ଦେଖନ୍ତୁ। ସାନ ପୁଅକୁ ସାର୍ ଝୁଲଉଛନ୍ତି ଦେଖନ୍ତୁ। ମୁଁ ଇଆଡ଼େ ଆଳୁ ଭାଜି ବୋଲି ଆସିଛି, ସେଥିପାଇଁ ଝୁଲଉଛନ୍ତି। ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଇଏ ଚୁନାରେ ମୁଁ ଏଇନା ପିଠା କରିବି। ଦେଖନ୍ତୁ, ଯେଉଁ ଛତୁଆ ମିଳେ ଏପଟେ ତ ଏମିତିକା ଛତୁଆ ମିଳୁଛି, ଆମ ସେପଟେ କେମିତି ମୁଁ ଜାଣିନି। ଏପଟେ ଆଳୁ ଭଜା ସରିଲାଣି, ଏପଟେ ପିଠା କରିବା ପାଇଁ ଚୁନା ଚକଟୁଛି। ପିଠା କରୁଛି ସେ ଚୁନାରେ ପିଠା କାଟିଛି। ଇଏ ଲାଷ୍ଟ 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 ପିସ୍। ମୁଁ ତ ଏମିତି କରେ ପିଠାକୁ, ଆଉ କିଏ କେମିତି କରେ ମୋତେ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ପିଠା ରେଡି। ଗୋଟେ ଭାଙ୍ଗି ଯାଇଛି, କ'ଣ କରିବି, ଭାଙ୍ଗି ଯାଇଛି ଆଉ ରେଡି।